ହଠାତ୍ ଅଚାନକ ସନ୍ଧ୍ୟାବେଳେ ବର୍ଷା ହେଲା, କାହାକୁ କିଛି ଜଣା ନଥିଲା, କାରଣ ପୂର୍ବରୁ ବି କୌଣସି ସୂଚନା ନଥିଲା ଯେ ଟ୍ୱିନ୍ ସିଟିରେ ବର୍ଷା ହେବ। ଇସ୍କନ ଆଗରେ ଇସ୍କନ ମନ୍ଦିରକୁ ଯାଇଥିବା ଭକ୍ତଙ୍କର ଅବସ୍ଥା କିଭଳି ଭାବେ ଦେଖନ୍ତୁ, ଯେଉଁମାନେ କାର୍ ପାର୍କିଂ କରି ରଖିଥିଲେ ଏବଂ ମନ୍ଦିର ଭିତରକୁ ଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ମନ୍ଦିର ଭିତରେ ଭକ୍ତି ଯେଉଁ ରହିଛି ଭକ୍ତିପୂତ ପ୍ରଣାମ କରିବା ପାଇଁ କିମ୍ବା ସନ୍ଧ୍ୟା ସମୟରେ କୀର୍ତ୍ତନ କରିବା ପାଇଁ, ଏବେ ସେମାନଙ୍କର ଅବସ୍ଥା ଯେ ଆସିଲା ବେଳକୁ ଗାଡ଼ି ବୁଡ଼ି ଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ ଯେ ହଠାତ୍ ବର୍ଷା ହେଲା ବୋଲି କି ଏମିତି ପରିସ୍ଥିତି? ଆମେ ତ ଦେଖୁଛେ ସଦାବେଳେ ଏଠି ପାଣି, ଯେ ଲୋକମାନଙ୍କର ଏ ଅବସ୍ଥା ଜାଣିଥିଲେ ହୁଏତ ଗାଡ଼ି ଆଡ଼ି ପାରିଥାନ୍ତେ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଦାସ କହୁଛି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କେତେ କେତେ ପାଣି। ଆମେ ସବୁ କୀର୍ତ୍ତନ ପାଇଁ ଆସିଥିଲୁ, ଭିତରେ ପୁରା ପାଣି ଥିଲା, ପ୍ରଭୁ ଆମକୁ ବଞ୍ଚେଇ ଦେଲେ। ଇଆଡ଼େ ଆମର ସମସ୍ତେ କହୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ କୁଆଡ଼େ 15 ମାସରେ ସବୁ କରିକି ଦେଖେଇ ଦଉଛନ୍ତି। ଏଇଟା 15 ବର୍ଷ ହେଲାଣି, ଗଭର୍ଣ୍ଣମେଣ୍ଟ ପାଖରେ ଜଣା ନାହିଁ, ଭୁବନେଶ୍ୱର ପାଖରେ ଜଣା ନାହିଁ। ଇଆଡ଼େ କହୁଛନ୍ତି ଆମର ସଚିବ କହୁଛନ୍ତି 15 ମାସରେ ଆମେ ସବୁ କରିକି ଆମେ ଗୋଟେ ଦେଖେଇଦେଲୁ, ଷ୍ଟାଡିୟମ କରିକି ଦେଖେଇଦେଲୁ। ଆଉ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ନମ୍ବର 1। ଦେଖନ୍ତୁ ଆଜ୍ଞା, ନମ୍ବର 1, 15 ମାସ, 15 ବର୍ଷ ହେଲାଣି, ସେ ଗୋଟେ ଥର ବି ଆସିନାହାନ୍ତି। ଆଜି ଆମେ ବଞ୍ଚିଗଲୁ କେମିତି? ଏତେ ଏତେ ପାଣି ଭିତରେ ହେଇଥିଲା, ଚପଲ ନାହିଁ, କୋଉ ମା ଭଉଣୀ ସବୁ ଆସିଛନ୍ତି, ସେମାନେ କେତେ ହଇରାଣ ରହୁଛନ୍ତି। ଇଆଡ଼େ ଖାଲି ବୁଲି ବୁଲି କହୁଛନ୍ତି 15 ମାସରେ ଆମ ନବୀନ ପଟ୍ଟନାୟକ ସବୁ କରିକି ଦେଖେଇଲେ। ଦେଖନ୍ତୁ ଆଜ୍ଞା, 15 ମାସ, 15 ବର୍ଷରେ ସବୁ ଦେଖନ୍ତୁ ଆଜ୍ଞା, କେମିତି ଜଳନ୍ତ ଉଦାହରଣ ଆଜ୍ଞା ଦେଖନ୍ତୁ।
ଯେ ଚିତ୍ର ପାଖାପାଖି 10ରୁ ଅଧିକ ଗାଡ଼ି ବୁଡ଼ି ଯାଇଛି ଏବଂ କିଏ ବର୍ତ୍ତମାନ ପାଣି ଭିତରେ ପଶିକି ଗାଡ଼ିକୁ ଠେଲି କରିକି ବାହାର କରୁଛନ୍ତି ତ କିଏ ବର୍ତ୍ତମାନ ସୁଦ୍ଧା ଗାଡ଼ି ଇଏ ବାହାର କରିବା ପାଇଁ ପାଣି ଭିତରୁ ସମର୍ଥ ହୋଇନାହାନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କୁଆଡ଼େ ଆସିଥିଲେ, କୁଆଡ଼େ ଏବେ ଯାଉଛନ୍ତି?
ଭାଇ, କଲେଜରୁ ଆସିଥିଲୁ ଏମିତି ଇସ୍କନ ବୁଲିବା ପାଇଁ। ଏ ତ ବର୍ଷା ହେଇଛି, ଯିବା କେମିତି? ଆମ ବସ୍ ବି ଛାଡ଼ି ଯାଇଛି। ମୋ ବସ୍ରେ ଯାଇଥିଲୁ, ଗୋଟେ ବସ୍ ଥିଲା, କିନ୍ତୁ ଏବେ ବସ୍ ନାହିଁ। ତ ଅବସ୍ଥା ସାର୍ ବହୁତ ଖରାପ, ଆଉ କଣ କହିବି।
ସଦାବେଳେ ନ୍ୟୁଜ ଦେଖୁଛନ୍ତି ଯେ ଇସ୍କନ ଆଗରେ ପାଣି, ବର୍ଷା ହେଲେ ଭୟ ଲାଗୁଛି ଇସ୍କନକୁ ଆସିଲା ବେଳକୁ?
ବହୁତ ଭୟ ସାର୍। ଦେଖନ୍ତୁ, ପୁରା ଗାଡି ବୁଡିଗଲାଣି, ଅଧା ବୁଡିଛି, ସେଟା ବି ବୁଡି ଯାଇଛି।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କଣ କହିବେ ଯେ ଇସ୍କନ ଆଗରେ ପାଣି, ଆମେ ସଦାବେଳେ ନ୍ୟୁଜ ଦେଖଉଛେ, ତେଣୁ ଇସ୍କନକୁ ଆସିଲା ବେଳକୁ ବର୍ଷା ହବ ନା ନାହିଁ ତାକୁ ଚିନ୍ତା କରିକି ଆସୁଛନ୍ତି କି?
ଆଜ୍ଞା, ସେଇଟା ତ ଚିନ୍ତା କରିକି ଯଦି ଆମେ ଆସିବୁ ତାହେଲେ ମନ୍ଦିର କାହିଁକି ଆସିବୁ? ଆମେ ଘରେ ରହିଯିବୁ ବେଟର, ଅଦରୱାଇଜ ଆଉ କୁଆଡ଼େ ଯାଇପାରିବୁ ଆମେ? ତ ଆକ୍ଚୁଆଲି ଶୁଣନ୍ତୁ, ଏଇଠି ଗୋଟେ ଯଦି ଜାହାଜ ଫାହାଜ ଚଲା ହୁଅନ୍ତା ତ ସବୁଠୁ ବଢ଼ିଆ ହୁଅନ୍ତା। 25 ବର୍ଷ, ହଁ, 25 ବର୍ଷ ଶାସନରେ ବିଜେଡି ସରକାର ବା ଆମର ନବୀନ ସରକାର ଦେଖୁଛନ୍ତି ଏଇଟା ଏଇଠି ବୋଧେ ଶଙ୍ଖ ଫଙ୍ଖ ଚଲେଇଲେ ବଢ଼ିଆ ହୁଅନ୍ତା। ଶଙ୍ଖକୁ ଏଇଠି ରଖିଲେ ବଢ଼ିଆ ହୁଅନ୍ତା, କାରଣ ବଢ଼ିଆ ଶଙ୍ଖ କାମ କରନ୍ତା, ଏଇଠି ଚାଲନ୍ତା ବି, ପାଣିରେ ବଢ଼ିଆ ବି ଅଛି। ଆଉ କିନ୍ତୁ ମତେ ଲାଗୁଛି କାହିଁକି କହିଲେ ଇଏ ସରକାରଙ୍କ ଏଇଟା ମାନେ ଆକ୍ଚୁଆଲି ଠିକ୍ ନୁହେଁ, କାମ ଯୋଉ ହଉଛି କାମ ଠିକ୍ ନୁହେଁ।
ଆଜି ଅନେକ ସମୟରେ ଆମେ ଖବର ପ୍ରସାରଣ କରୁଛୁ ଯେ ଇସ୍କନ ଆଗରେ ଏମିତି ପାଣି ହେଇଯାଉଛି, ତ ବର୍ଷା ଆସିଲେ ଡର ଲାଗୁଛି ଯେ ଇସ୍କନ ଆଗରେ ଏମିତି ପାଣି। ମ୍ୟାଡାମ, ଆମେ ଆପଣଙ୍କ ପ୍ରତିକ୍ରିୟା ନେବା। କୁଆଡେ ଆସିଥିଲେ, କେମିତି?
ଆମେ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ, ଆଉ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା, ଆମେ ଯାଇପାରୁନୁ। କେମିତି ଯିବୁ? ଏତେ ପାଣି, ତାପରେ ଭିତରକୁ ବସିଲା ବେଳକୁ ଛୋଟ ଛୁଆକୁ ନେଇକି ଆସୁ, ଯାଇପାରିବୁନୁ।
ଅଚାନକ ବର୍ଷା।
ଅଚାନକ ବର୍ଷା।
ଅଚାନକ ବର୍ଷାରେ ଦେଖୁଥିବେ ଯେ ପ୍ରତ୍ୟେକ ସମୟରେ ଆମେ ନ୍ୟୁଜ ଦେଖୁଛୁ ଯେ ଇସ୍କନ ଆଗରେ ପାଣି, କିନ୍ତୁ ଏମିତି ବେହାଲ ଅବସ୍ଥା ହୋଇଯିବ ଯେ ଆଜି ସନ୍ଧ୍ୟାରେ ଏବଂ ଶନିବାର ସନ୍ଧ୍ୟାରେ ଯଦି ଦେଖିବା ଯେ ଲୋକଙ୍କର କହିବା କଥା ଏଠି ଡଙ୍ଗା ପକେଇଲେ ଭଲ ହେବ, ହୁଏତ ଗୋଟିଏ ପର୍ଯ୍ୟଟନର ବିକାଶ ହେଇପାରିବ। ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରୁଛନ୍ତି, ବାରମ୍ବାର ଆମେ ଏମିତି ଖବର ମଧ୍ୟ ପ୍ରସାରଣ କରୁଛେ, କିନ୍ତୁ କୌଣସି ହଁ ଆଜ୍ଞା, କୁହନ୍ତୁ।
ମୁଁ ନବୀନ ସରକାରଙ୍କୁ କହିବା ପାଇଁ ଚାହୁଁଛି, ସବୁ ଯୋଜନା ହଉଛି, ଆଉ ଇସ୍କନ ପାଖରେ ଏଇ ଯୋଉ ରାଜଧାନୀରେ ତ ନିଜେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କ ପ୍ରଶାସନ ବି ରହୁଛି, ଆଉ ସମସ୍ତେ ବି ଜାଣୁଛନ୍ତି, ତାହେଲେ ଏଇ ବ୍ୟବସ୍ଥାଟା କାହିଁ କରାଯାଉନି? ଆପଣଙ୍କର ତ ଡ୍ରେନେଜ ବ୍ୟବସ୍ଥା ନାହିଁ, କିଛି ନାହିଁ, ଆଉ ଆପଣ କହୁଛନ୍ତି ସ୍ୱଚ୍ଛ ସବୁ।
ସଦାବେଳେ ତାଙ୍କ ଭିତରେ ଭିଡା ଟଣା ହଉଛି ଯେ ଜାତୀୟ ରାଜପଥ କରିବ, ଏ ବିଏମସି କରିବ, ଏ ଭିଡା ଟଣା ଭିତରେ ଲୋକ ହନ୍ତସନ୍ତ ହଉଛନ୍ତି ନା?
ନାଇଁ, it is unfortunate. Why people will be suffer? It should not be, right? It is a problem of government. It is not the problem of people. Why people will suffer for this? Government should take some correct decision, right?
ସେ NHAI ହେଉ କି ରାଜ୍ୟ ସରକାର।
ନାଇଁ, definitely it is the collaborative of both governments of center as well as the state. Both should be responsible, right?
ନିହାତି ପକ୍ଷେ ଲୋକଙ୍କର କ୍ଷୋଭ ପ୍ରକାଶ କରିବା ଇଏ ଗୋଟେ ଜାୟଜ ଏବଂ ଲୋକ କ୍ଷୋଭ ପ୍ରକାଶ କରିବା ସହିତ ପ୍ରଶାସନକୁ ବାରମ୍ବାର ଦୋଷ ଦେଉଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଇଏ ସମସ୍ୟାର ସମାଧାନ କେବେ, ଇସ୍କନ ଆଗରେ ଇଏ ଜଳାର୍ଣ୍ଣବ ଅବସ୍ଥା ଆଉ ଦେଖିବାକୁ ମିଳିବ ନାହିଁ କେବେ।
କାହିଁକି ଏହାର ସ୍ଥାୟୀ ପ୍ରତିକାର କରାଯାଇ ପାରୁନାହିଁ? କେବଳ ଦୋଷ ଠେଲାଠେଲିରେ କାହିଁକି ଲୋକମାନେ ହଇରାଣ ହରକତ ହେଉଛନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।